ବନ୍ଦ ହୋଇଗଲା ବାଲେଶ୍ବର ଜିଲ୍ଲାରେ ଟିକାକରଣ କେନ୍ଦ୍ର। ଟିକା ଅଭାବ ଯୋଗୁଁ ଆଜି ଜିଲ୍ଲାର ମୁଖ୍ୟ ଡାକ୍ତରଖାନା ସହିତ ଅନ୍ୟ କେନ୍ଦ୍ରମାନଙ୍କରେ ଟିକାକରଣ ବନ୍ଦ କରାଯାଇଛି। ଫଳରେ ଟିକା ନେବା ପାଇଁ ହିତାଧିକାରୀମାନେ କେନ୍ଦ୍ରକୁ ଆସି ନିରାଶ ହୋଇ ଫେରୁଛନ୍ତି। ବାଲେଶ୍ୱରରେ ଚାଲିଥିବା 70ଟି କେନ୍ଦ୍ରରୁ ଟିକାର ଅଭାବ ଯୋଗୁଁ ଆଜି ମାତ୍ର 6ଟି କେନ୍ଦ୍ରରେ ଟିକାକରଣ ଚାଲିଛି। ଗଚ୍ଛିତ ରହିଛି ମାତ୍ର 320 ଡୋଜ୍ ଟିକା। ଗ୍ରାମାଞ୍ଚଳର କେନ୍ଦ୍ରମାନଙ୍କରେ ଟିକା ମିଳୁନଥିବାରୁ ଲୋକେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ଟିକା ନେବାକୁ ପହଞ୍ଚୁଛନ୍ତି। ହେଲେ ଏଠାରେ ଟିକା ନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଉଛି। ପ୍ରଶାସନ କହୁଛି ଟିକାର ଅଭାବ ଯୋଗୁଁ ଏମିତି ସ୍ଥିତି ରହିଛି। ଜାନୁଆରୀ 16 ତାରିଖରୁ ବାଲେଶ୍ୱର ଜିଲ୍ଲାକୁ ମିଳିଛି 3,61,590 ଡୋଜ୍ ଟିକା।
70 ବର୍ଷ ମୋର ଆସି ହେଲାଣି। ଅନ୍ତପୁର ଗଲେ, ତମେ ଯେଉଁଠି ନେଇଛନ୍ତି ସେଇ ଯାଇ ଟୀକା ନେବେ, ଏଠୁ ନେଇପାରିବେନି। ସୁର କହିଲା ଯେ ତମେ ଯେଉଁଠି ନେଇଛନ୍ତି ଟୀକା ସେଇ ଯାଇ ନେବେ। 200 କେତେର ନମ୍ବର ମୋର ରହିଲା, ଏ ଲେଖା ଲେଖିକି ରଖିଲୁ ଏଠି। ତାପରେ ଟୀକା ବର୍ତ୍ତମାନ କରୁଛନ୍ତି, ଟୀକା ନାହିଁ।
ଟୀକା ନିହାତି ଦରକାର ବର୍ତ୍ତମାନ। ଆକୁ ଗଭର୍ଣ୍ଣମେଣ୍ଟ ତୁରନ୍ତ କାର୍ଯ୍ୟକାରୀ କଲେ ଲୋକମାନେ, ଜନସାଧାରଣମାନେ ଉପକୃତ ହୋଇପାରିବେ ବୋଲି ମୁଁ ଆଶା କରୁଛି।